ମହିଳାମାନେ ବାସ୍ତବିକ ସୁରକ୍ଷିତ ନାହାନ୍ତି। ଯଦିଓ ଯେଉଁମାନେ ସୁରକ୍ଷିତ ଅଛନ୍ତି, ସେମାନେ ନିଜର ଦୃଢ଼ ମନୋବଳ, ଇଚ୍ଛା ଶକ୍ତି ଦ୍ୱାରା ସେମାନେ ଅଛନ୍ତି। କିନ୍ତୁ ପ୍ରାୟତଃ ଯେଉଁମାନେ ନିଜ ପ୍ରତି ଯାହାଙ୍କର ଭରସା ନାହିଁ, ସେମାନେ ଅନ୍ୟ ଉପରେ ନିର୍ଭର କରୁଛନ୍ତି, ସେମାନେ ସୁରକ୍ଷିତ କେବେ ନାହାନ୍ତି। ଆଉ ଯେଉଁଟା ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁଦିନ ଜଣେ ନାରୀ ଅର୍ଦ୍ଧରାତ୍ରରେ ଏକୁଟିଆ ଚାଲି ଯାଉଥିବ, ବିପଦମୁକ୍ତ ଥିବ, ସେଇଦିନ ପ୍ରକୃତ ସ୍ୱାଧୀନ। ବାସ୍ତବରେ ଯାହା ହେଉ, ଆମେ ବର୍ତ୍ତମାନ ଆଜି ଯେଉଁ ମହିଳା ଦିବସ ପାଳନ କରାଯାଉଛି, ଏ ଗୋଟେ ସ୍ମୃତି ଦିନ। ପୂର୍ବରୁ ନଥିଲା, ଏବେ ମଝିରେ କେତେ କେତେ ବର୍ଷ ହେଲା ଆରମ୍ଭ ହେଇଛି। ଯାହା ହେଉ, ଏଇ ସ୍ମୃତି ଦିନରେ ସେଇ ସ୍ମୃତିକୁ ଆମେ ଅଧିକ ଜାଗୃତ କରିବା ପାଇଁ, ମାତୃଶକ୍ତି ଭିତରେ କିପରି ଅଧିକ ଶକ୍ତି ଜାଗୃତ ହେବ, ସେଇ ଚେତନା ସୃଷ୍ଟି କରିବା ପାଇଁ ଏ ମହିଳା ଦିବସ ପାଳନ କରାଯାଉଛି। ଏ ପ୍ରତିବର୍ଷ ଆଶ୍ରମରେ ମଧ୍ୟ ଏଇ ମହିଳା ଦିବସ କାର୍ଯ୍ୟକ୍ରମ ଅଛି। ତେଣୁ ଆମର ବାର୍ତ୍ତା ହେଉଛି ଯେ ଇଏ ସମାଜରେ ନାରୀ ସ୍ୱାଧୀନତା ଅଛି, ସ୍ୱାଧୀନତା କରିବାକୁ କୁହାଯାଉଛି, କିନ୍ତୁ ନାରୀ ଭିତରେ ସ୍ୱାଧୀନତାରେ ଏକ ଆଧ୍ୟାତ୍ମିକତା ଆସୁ, ନାରୀ ଭିତରେ ସେ ସ୍ୱାଧୀନତାର ଆଧ୍ୟାତ୍ମିକତା ଆସୁ।
ବାର୍ତ୍ତା କ'ଣ ରହିବ?
ଆଉ କାରଣ ଏଇ ନାରୀ, ଏ ମା, ଇଏ ଆଗାମୀ ଭବିଷ୍ୟତ ଏ ସୃଷ୍ଟି କରୁଛି ସନ୍ତାନ, ସେ ସନ୍ତାନ ଦେଶର ଭବିଷ୍ୟତ। ତେଣୁ ଆଜିର ସମାଜରେ ନାରୀର ଭୂମିକା, ଶିଶୁ ଗଢ଼ିବା ନାରୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଏଇ ସମ୍ବାଦ, ଏଇ ଆଜି ନିର୍ଦ୍ଦେଶ ଯାହା ଗୁରୁଦେବଙ୍କର, ଯାହା ଭଗବାନ ନିର୍ଦ୍ଦେଶ ଅଛି, ନାରୀ ଭିତରେ ଯେଉଁ 7ଟି ଗୁଣ ଅଧିକା ଭଗବାନ ଦେଇଛନ୍ତି, ସେ ନାରୀ ଚାହିଁଲେ, ନାରୀ ସୁଗୃହିଣୀ, ଗୃହଲକ୍ଷ୍ମୀ, ନାରୀ ଚାହିଁଲେ ଏ ସମାଜକୁ ପ୍ରଥମେ ପରିବାରକୁ ପରିବର୍ତ୍ତନ କରିବ ଏବଂ ସମାଜକୁ ପରିବର୍ତ୍ତନ କରିବ ନାରୀ। ତେଣୁ ନାରୀକୁ ଏଇ ଗୋଟିଏ କଥା ଯେ ସ୍ୱାଧୀନତା ହୁଅ, କିନ୍ତୁ ଆଧ୍ୟାତ୍ମିକ ଭାବ ରଖି ସ୍ୱାଧୀନତା ହୁଅ, ଆଧ୍ୟାତ୍ମିକତା ନିହାତି ରହୁ, ଯାହାକି ଜଣେ ନାରୀର ଭୂଷଣ, ନାରୀର ସୌନ୍ଦର୍ଯ୍ୟ। ଏଇପାଇଁ ଏଇ ମହିଳା ଦିବସରେ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ନାରୀର ଭୂମିକା ଏକ ସନ୍ତାନ ଗଢ଼ିବାରେ, ରାଜନୀତିରେ ନାରୀର ଭୂମିକା, ସୁନ୍ଦର ରାଜନୀତି, ଉତ୍ତମ ରାଜନୀତି ହେଉ, ଭଲ ପରିବେଶ ସୃଷ୍ଟି ହେଉ, ସମସ୍ତଙ୍କ ଭିତରେ ଭଲ ଭାବନା ଆସୁ, ଦୁର୍ନୀତି ଭ୍ରଷ୍ଟାଚାର ସବୁ ଦୂରେଇ ଯାଉ।
ମହିଳାମାନେ ସୁରକ୍ଷିତ ହେବା ପଛରେ ଗୋଟେ, ମୁଁ ଅବଶ୍ୟ ଏଇଟା ଆପଣଙ୍କୁ କେମିତି ଲାଗିବ ମୁଁ କହିପାରିବିନି, ପ୍ରଶାସନ ଏମାନେ ସମସ୍ତେ ତ କାମ କରିବେ, ପୋଲିସ କରିବ, ପ୍ରଶାସନ କରିବ, ନୀତି ନିୟମ, ଦୋଷ ଦଣ୍ଡ, ଜୁଡ଼ିସିଆରୀ ସବୁ କିଛି ରହିଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ସମାଜର ମାନସିକତାରେ ପରିବର୍ତ୍ତନ। ସମାଜ ଯଦି ମହିଳାଙ୍କୁ ସୁରକ୍ଷିତ ଚାହିଁବ, ତାହେଲେ ମହିଳା ସୁରକ୍ଷିତ ରହିପାରିବେ। ମୁଁ ରାସ୍ତାରେ ଏକୁଟିଆ ଯାଉଛି ଚାଲିକି, ଆଉ ଗୋଟେ ଝିଅଟେ ରାସ୍ତାରେ ଏକୁଟିଆ ଯାଉଛି, କାହା ଭରସାରେ ଆମେ ଯାଉଛୁ? କାରଣ ଯେଉଁ ଭାଇମାନେ ବା ଯେଉଁ ବ୍ୟକ୍ତିମାନେ ଅଛନ୍ତି ଆମ ଚାରିପଟରେ, ସେମାନେ ଆମକୁ ସୁରକ୍ଷିତ ଆମ ସ୍ଥାନରେ ପହଞ୍ଚେଇ ପାରିବେ, କେହି କେଉଁଠି କିଛି ଆମକୁ ଅସୁବିଧାରେ ପକେଇବେ ନାହିଁ। ଏଇ ଯେଉଁ ଭରସାଟା ସମାଜ ଉପରେ ଗୋଟେ ନାରୀର ରହିଛି, ମହିଳାର ରହିଛି, ତାକୁ ଆଉ ଟିକେ ସଶକ୍ତ କରିବା ଦରକାର। ଏବଂ ମହିଳାମାନଙ୍କର ଯେଉଁ ସାମର୍ଥ୍ୟ ବା କ୍ଷମତା ବା ଯେଉଁ ଯୋଗ୍ୟତା ରହିଛି, ତାକୁ ମଧ୍ୟ ସମାଜ ସ୍ୱୀକାର କରୁ, ତାକୁ ଗ୍ରହଣ କରୁ, ତାକୁ ବିପରୀତ ଗୋଟେ ନେଗେଟିଭ୍ ସେନ୍ସରେ ତାକୁ ନ ନେଉ, ବରଂ ତାଙ୍କୁ ଆଗକୁ ଯିବା ପାଇଁ ପଥ ପ୍ରଶସ୍ତ କରୁ। ମହିଳା ନିଶ୍ଚିତ ଭାବରେ ସୁରକ୍ଷିତ ରହିବେ। ଆମର ନବୀନ ପଟ୍ଟନାୟକଙ୍କର ସରକାରରେ ବହୁତ ପ୍ରଚେଷ୍ଟା ଚାଲିଛି ଏବଂ ନାରୀ ମହିଳା ଡେସ୍କ ଅଛି, ଶିଶୁ ଡେସ୍କ ମଧ୍ୟ ଅଛି। ପୋଲିସ ଅଫିସର୍ସ ମାନେ ଦିନରାତି କାମ କରୁଛନ୍ତି, ପ୍ରଶାସନ କାମ କରୁଛି, ଜୁଡ଼ିସିଆରୀକୁ ଦିଆଯାଇଛି ଦାୟିତ୍ୱ, ସେ କେମିତି ତୁରନ୍ତ କେସ୍ ଗୁଡ଼ାକୁ ଡିସ୍ପୋଜ୍ ଅଫ୍ କରିବ ମାଆମାନଙ୍କର, ମହିଳାମାନଙ୍କର କେସ୍। ତେଣୁ ଏସବୁ ଦୃଷ୍ଟିରୁ ବିଚାର କଲେ ନିଶ୍ଚିତ ଭାବରେ ଆମେ ପ୍ରୟାସ ଜାରି ରଖିଛୁ, କିନ୍ତୁ ସମାଜ ମଧ୍ୟ ସହଯୋଗ କରିବା ଉଚିତ।
ଆଜି ଏଇ ମହିଳା ଦିବସରେ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ନାରୀର ଅନେକ ରୂପ ଭିତରୁ ନାରୀର ଯେଉଁ ଅନେକ ରୂପ ଅଛି, ସେଇ ପ୍ରତ୍ୟେକ ରୂପକୁ ଯଦି ସମାଜ ଠିକ୍ ସଠିକ୍ ଭାବରେ ଯଦି ଗ୍ରହଣ କରିବ, ତେବେ ନାରୀ ଆଜି ସୁରକ୍ଷିତ ନିଶ୍ଚିତ ଭାବରେ ରହିବ। ଆଉ ୟା ପଛରେ ନାରୀଙ୍କୁ ନିଜେ ନାରୀ ମଧ୍ୟ ନିଜେ ସୁଦୃଢ଼ ହେଇକିରି ସେ ନିଜେ ସମାଜକୁ ତାର ପ୍ରତ୍ୟେକ ରୂପକୁ ମଧ୍ୟ ଅତି ସୁନ୍ଦର ଭାବରେ ମାର୍ଜିତ ଭାବରେ ଯଦି ରଖିବ, ତେବେ ନାରୀ ନିଶ୍ଚୟ ସୁଦୃଢ଼ ହେବ ଏବଂ ସୁରକ୍ଷିତ ଭାବରେ ରହିପାରିବ। ମୁଁ ନିଜେ ଗୋଟେ ନାରୀ, ଆଉ ଅନେକ ରୂପ ଅନେକ ସ୍ତର ଦେଇକରି ମଧ୍ୟ ମୁଁ ଗତି କରିସାରିଛି। ମୁଁ ନିଜେ ଏତିକି କହିବି, ଯଦି ସମାଜରେ ଆଜି ଏଇ ଅବସ୍ଥା ଆସୁଛି, ତା ପାଇଁକି ସମାଜ ଯେତେ ପରିମାଣରେ ଦାୟୀ, ସେତିକି ପରିମାଣରେ ସେ ନାରୀ କି ସେ ଝିଅଟି ନିଜେ ମଧ୍ୟ ଦାୟୀ। ଯଦି ନିଜେ ଆମେ ନିଜକୁ ସମ୍ଭାଳିକିରି ରହିପାରିବା ଏବଂ ଆମର ପରମ୍ପରା ସଂସ୍କୃତିକୁ ଯଦି ଆମେ ନିଜେ ନାରୀ ହୋଇକି ଯଦି ଆମେ ତାକୁ ସୁରକ୍ଷିତ ରଖିପାରିବା, ତେବେ ଆଜି ନାରୀମାନଙ୍କର ଏ ଅବସ୍ଥା ହେବ ନାହିଁ, ଯେଉଁଟା ମୋର ଇଏ ନିଜସ୍ୱ।
ଦେଶରେ ମଧ୍ୟ ରାଷ୍ଟ୍ରପତି ଜଣେ ନାରୀ, ବର୍ତ୍ତମାନ ରାଜ୍ୟରେ ମଧ୍ୟ ଦୁଇ ଦୁଇ ଚାରି ଜଣ ମହିଳାମାନେ ମନ୍ତ୍ରୀ ଅଛନ୍ତି।
ମହିଳାମାନେ ନେତୃତ୍ୱ ନେଉଛନ୍ତି।
ତେବେ କାହିଁକି ଏଭଳି ବ୍ୟବସ୍ଥା ରହୁନି, ଆଇନ ବ୍ୟବସ୍ଥା ସମାନ ଆସୁନି?
ଦେଖନ୍ତୁ, ଆଇନକୁ ଯଦି ଆମେ ସବୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦେବା ବି ଉଚିତ ନୁହଁ, କାରଣ ଯିଏ ଯେଉଁ ସ୍ତରରେ ସମସ୍ତେ ନିଜର ନିଜର କାମ କରୁଛନ୍ତି। ତା ବୋଲିକି ଆମେ ଯଦି ଗୋଟେ ନାରୀ ହୋଇ ଆମର ନିଜର କର୍ତ୍ତବ୍ୟ ମଧ୍ୟ ସମାଜ ପ୍ରତି କିଛି ଅଛି। ଆମେ ଯଦି କହିବା ଆମର ଜେଣ୍ଡର ପୁରା ସମାନ ହେଇଗଲା, ତେବେ ଆମ ଦେଶରେ ସେଇଟା ସମ୍ଭବ ହେଇପାରିବ ନାହିଁ। ଯଦି ଆମେ ପାଶ୍ଚାତ୍ୟ ସଭ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିବାକୁ ଚେଷ୍ଟା କରିବା, ତେବେ ଆମେ ଯେଉଁଠି ହେଲେ ଯାଇକରି ନାରୀ ନିଶ୍ଚିତ ଭାବରେ ଝୁଣ୍ଟିବ। ସେଥିପାଇଁକି ସରକାରକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦାୟୀ ଦେବାଟା ବିଲକୁଲ ଠିକ୍ ନୁହଁ।
ଶେଷ ପ୍ରତିକ୍ରିୟା କ'ଣ ରହିବ ନାରୀ ସମାଜ ପାଇଁ, କ'ଣ ଶେଷ ପ୍ରତିକ୍ରିୟା ରହିବ?
ନାରୀ ସମାଜ ପାଇଁକି ତାର ଯେଉଁ କର୍ତ୍ତବ୍ୟ କରିବା କଥା ସେ ନିଶ୍ଚୟ ଆଗେଇ ଯିବା ଉଚିତ, କିନ୍ତୁ ସମସ୍ତଙ୍କୁ ଧରିକି ଆଗେଇ ଯିବା ଉଚିତ।